ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ପିଲାଙ୍କର ଗୋଟିଏ କ୍ୱେଶ୍ଚିନ୍ସ ରହୁଛି, ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଳ ରିଟିନ୍ ଏକ୍ଜାମ୍ର ରେଜଲ୍ଟ କେବେ ଆସିବ? କାଲି ଆସିବାର ଥିଲା, କିନ୍ତୁ ଆମେ ସମସ୍ତେ ଅପେକ୍ଷା କରିଥିଲେ। ଓଡ଼ିଶା ପୋଲିସ ଅଫିସିଆଲ ସାଇଟ୍କୁ ଆମେ ବାରମ୍ବାର ଚେକ୍ଆଉଟ୍ କରୁଥିଲେ, କିନ୍ତୁ ଏଥିରେ ଆପଣଙ୍କର ରେଜଲ୍ଟ ଆସିଲାନି, ଯାହାଫଳରେ ଆମେ ସମସ୍ତେ ନିରାଶ ମଧ୍ୟ ହୋଇଥିଲେ। ବର୍ତ୍ତମାନ ଆପଣ ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ସ ଆସୁଥିବ, ଏଥିରେ ରେଜଲ୍ଟ କେବେ ଆସିବ? ରେଜଲ୍ଟ ଆପଣଙ୍କର ବହୁତ ଜଲ୍ଦି ଆସିବାର ଅଛି ଏବଂ ଆପଣମାନେ ଏତେ ଦିନ ଅପେକ୍ଷା କଲେ, ଆଉ 2-3 ଦିନ ଅପେକ୍ଷା କରିଦିଅନ୍ତୁ, ଆପଣମାନଙ୍କର ରେଜଲ୍ଟ ନିଶ୍ଚୟ ଆସିବ। ଏଥିରେ ଆପଣଙ୍କର ଯଦି କାହିଁକି ଆସିଲାନି ଆପଣଙ୍କ ମନରେ ଯଦି କ୍ୱେଶ୍ଚିନ୍ସ ଆସେ, ତ ଏଥିରେ ଆପଣଙ୍କର କିଛିଟା ଟେକ୍ନିକାଲ୍ ଇସ୍ୟୁ ଏବଂ ପ୍ରତ୍ୟେକ ଜିଲ୍ଲାର ଡାଟା ଆପଣଙ୍କର ପହଞ୍ଚି ପାରିଲା ନାହିଁ, ଯାହାଫଳରେ କି ଆପଣଙ୍କର ରିକ୍ରୁଟମେଣ୍ଟର ଯେଉଁ ଆପଣଙ୍କର ରେଜଲ୍ଟ ଆସିବାରେ ବା ଆପଣଙ୍କର ରିଟିନ୍ ଏକ୍ଜାମ୍ର ରେଜଲ୍ଟ ଆସିବାରେ ଆପଣଙ୍କର ବିଳମ୍ବ ହେଉଛି ବା ବିଳମ୍ବ ବର୍ତ୍ତମାନ ହେଇ ଚାଲିଛି। ତ ଏଥିପାଇଁ ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ। ଏତେ ଦିନ ଅପେକ୍ଷା କଲେ, ଆଉ 2-3 ଦିନ ଅପେକ୍ଷା କରନ୍ତୁ। ମୁଁ ପୂର୍ବରୁ ମଧ୍ୟ କହିଛି, ଏଥିରେ ଆପଣଙ୍କର ରେଜଲ୍ଟ ମାର୍ଚ୍ଚ 5ରୁ ମାର୍ଚ୍ଚ 15 ଭିତରେ ଆପଣଙ୍କର ଆସିବ। ଏ ରିଗାର୍ଡ଼ିଂ ମୁଁ ଭିଡ଼ିଓ ମଧ୍ୟ କରିଥିଲି, କିନ୍ତୁ ପିଲାମାନଙ୍କ ମନରେ ଏ ବିଶ୍ୱାସ ରହୁନି, କାହିଁକି ନା ନ୍ୟୁ ଚ୍ୟାନେଲ୍, ନୂଆ ଭାଇ ଇଏ କ'ଣ ଜାଣିଛି ଏସବୁ ବିଷୟରେ କହୁଛି ଏବଂ ନେଗେଟିଭ୍ ବିଷୟରେ ପ୍ରତ୍ୟେକ ପିଲା ଆମକୁ କହୁଛନ୍ତି, ଇଏ ଭାଇ କିଛି ଜାଣିନି, ଏଇ ଟାଇପ୍ର ବହୁତ ପିଲା କୁହନ୍ତି। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ପିଲାମାନେ କି ଏହି ଯେଉଁ ଅପେକ୍ଷାରେ ରହିଛନ୍ତି, ଯେଉଁ ପିଲାମାନଙ୍କର କି ନିଜ ନିଜର ମାର୍କ ତ ନିଜେ ନିଜେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଥିରେ ଆପଣଙ୍କର ଫିଜିକାଲ୍ ପାଇଁ ଆପଣମାନେ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ ଏବଂ ବର୍ତ୍ତମାନ ମଧ୍ୟ ଆପଣମାନେ ଫିଜିକାଲ୍ କରୁଥିବେ ବୋଲି ମୋର ଆଶା। ତ ବହୁତ ଜଲ୍ଦି ଏଥିରେ ଆପଣଙ୍କର ରେଜଲ୍ଟ ଆସିବ। ଯଦି ମୁଁ ଏଥିରେ ଆପଣଙ୍କର କହି ରଖେ, 11, 12, 13 ଏଇ 3 ଦିନ ଭିତରେ ଆପଣଙ୍କର ପ୍ରାୟତଃ ଆପଣଙ୍କର 70%ରୁ ଅଧିକ ଚାନ୍ସେସ୍ ରହୁଛି ଏଥିରେ ଆପଣଙ୍କର ରେଜଲ୍ଟ ଆସିବାରେ। ସେ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଏଥିରେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ ଏବଂ ଏଥିରେ ଆପଣଙ୍କର ଅପେକ୍ଷାର ଫଳ ନିଶ୍ଚୟ ମିଳିପାରିବ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, କିଛିଟା ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ଏଥିରେ ଆପଣଙ୍କର ରେଜଲ୍ଟ ଆସିପାରିଲା ନାହିଁ। ତ ଏତେ ଦିନ ଅପେକ୍ଷା କଲେ, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ନିଶ୍ଚୟ ଏଥିରେ ଆପଣଙ୍କର ରେଜଲ୍ଟ ଆସିବ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଫିଜିକାଲ୍ ଉପରେ ପ୍ରିପାରେସନ୍ କରିବେ, କାହିଁକିନା ବର୍ତ୍ତମାନ ଆପଣଙ୍କର ବହୁତ ଖରା ହେଉଛି। ଏ ଖରାରେ ଆପଣଙ୍କର ରନିଂ ହେବ। ରନିଂରେ ଯଦି ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ, ତାହେଲେ ଆପଣମାନେ ଓଭରାଲି ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ ହିଁ ଆପଣଙ୍କର ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଫିଜିକାଲ୍ ପ୍ରତି ଗୁରୁତ୍ୱ ଦେବେ। ରନିଂ ପ୍ରତି ଯେତିକି ଗୁରୁତ୍ୱ ଦେବେ, ତା ସହିତ ଆପଣଙ୍କର ଲଙ୍ଗ୍ ଜମ୍ପ ପ୍ରତି ମଧ୍ୟ ଆପଣମାନେ ସେତିକି ଗୁରୁତ୍ୱ ଦେବେ। ଯେହେତୁ ଆପଣଙ୍କର ରିଟର୍ଣ୍ଣରେ ଭଲ ନମ୍ବର ରଖିଛନ୍ତି, ଯଦି ଆପଣମାନେ ରିଟର୍ଣ୍ଣରେ ଭଲ ନମ୍ବର ରଖିଛନ୍ତି, ଆପଣମାନେ ଫିଜିକାଲରେ ରନିଂ ଏବଂ ଆପଣଙ୍କର ଲଙ୍ଗ୍ ଜମ୍ପ ରହୁଛି, ଏଇ ଦୁଇଟି ଇଭେଣ୍ଟକୁ ଯଦି ଆପଣମାନେ କ୍ଲିୟର କରିଦେଲେ ବା କ୍ୱାଲିଫାଇଂ ହେଇଗଲେ, ଆପଣଙ୍କର ଚାକିରି ଏକ ପ୍ରକାରର ସୁନିଶ୍ଚିତ ରହୁଛି। ସେଥିପାଇଁ ଆପଣମାନେ ଡେରି ନକରି ଏଇ ଯେଉଁ ଆପଣଙ୍କର ଫିଜିକାଲ୍ ରହୁଛି, ଫିଜିକାଲ୍ ଉପରେ ଆପଣ ବିଶେଷ ରୂପେ ଗୁରୁତ୍ୱ ଦିଅନ୍ତୁ ଏବଂ ଫିଜିକାଲକୁ ଆପଣମାନେ ବାରମ୍ବାର ପ୍ରିପାରେସନ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଏବଂ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ଏତେ ଦିନ ଅପେକ୍ଷା କଲେ, ଆଉ 2-3 ଦିନ, 11, 12, 13 ଏବଂ ଏଇ 2-3 ଦିନ ଭିତରେ ଆପଣଙ୍କର ରେଜଲ୍ଟ ଆସିବାର ସମ୍ଭାବନା ବହୁତ ରହୁଛି। ରେଜଲ୍ଟ ନିଶ୍ଚୟ ଆସିବ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ନୂଆ ଭିଡ଼ିଓରେ। ଧନ୍ୟବାଦ।